ତୁ କହୁଛୁ ଇଏ ଜଣକୁ ଆଗେ ପାଞ୍ଚ ବେଲେ ସରକାର ଏଡଭର୍ଟାଇଜ କରୁଛି, କାନ୍ଥ ବାଡ଼ରେ ବଡ଼ ବଡ଼ ଅକ୍ଷରରେ ଲେଖୁଛି, ଗୋଟେ ସ୍ତ୍ରୀ ଏକାଧିକ ପୁରୁଷ ଗ୍ରହଣ କଲେ ଏଡ୍ସ ହଉଛି, ଗୋଟେ ପୁରୁଷ ମଧ୍ୟ ଏକାଧିକ ସ୍ତ୍ରୀ ଗ୍ରହଣ କଲେ ଏଡ୍ସ ହଉଛି।
ହଁ, କଣ ବୋଲି? ହଁ, ଏଡ୍ସ ହୁଏ।
ତୁ କହୁଛୁ ଇଏ ଜଣକୁ ଆଗେ ପାଞ୍ଚ ଜଣ, ଆଠି ଏଡ୍ସ ନଥିବ କିରେ?
ହଁ, ମୂର୍ଖ। ଆରେ ଦ୍ରୌପଦୀ ହଉଛନ୍ତି ସତୀ କନ୍ୟା।
ବେଲେ ପାଞ୍ଚଟା ସ୍ୱାମୀ କଲା ବେଳେ ସତୀ ହେଇଗଲା।
କଣ?
ମୋ ମାଇପକୁ କହିବି ଆଜି ଆମର ସାତଟା ଇଆଟା କରିବ ମୋ ମାଇପ, ଆମର ସତୀ ହଉନି କି?
ଆରେ ବାୟା, ବାୟାରେ, ଆରେ ଦ୍ରୌପଦୀ କଣ ପାଞ୍ଚପତି କଲେ ବୋଲି ସତୀ କିରେ?
ଗାଡ଼ିରେ ବସେଇ ଦେବି। ହେଲା। ଆଉ ହଁ,
ନାହିଁ। ଆରେ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ଏ କଥାଟା କହ କହ।
ହଁ ବାୟା, ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ପୁରୁଷକୁ ଗ୍ରହଣ କଲେ କହନ୍ତି ଅସତୀ, କିନ୍ତୁ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ ସେ କଥା କହ।
ଆଉ କିସ? ହଁ, କହ, ପଛେ କହୁ।
କହିବି ହେଲେ କହିବି ଯେ ବାୟା, ୟାଙ୍କେ ଯେତେବେଳେ ପାଞ୍ଚ ଭାଇ ଯାକ ହେଇ ଦ୍ରୌପଦୀ କନ୍ୟାକୁ ରଖିଲେ, ଆରେ ପାଞ୍ଚ ଭାଇ ଯାକ ହେଇକିରି କଣ ଦ୍ରୌପଦୀ ମନ୍ଦିରକୁ ଯିବେ କିରେ?
ହଁ ହଁ, ବେଲେ ଆଉ କାହା ଭାଗୁଟା କିଏ ଛାଡ଼ିବ ବା?
ହଁ
କିଏ ବିଷ ଖାଇବ, କିଏ ଦୌଡ଼ି ଦବ, କାହା ଭାଗ କିଏ ଛାଡ଼ିବ କିଏ?
ହଇରେ, ପାଞ୍ଚ ପତିର ସ୍ତ୍ରୀ ହେଲା ବୋଲି ପାଞ୍ଚ ଭାଇ ଯାକ ହେଇକିରି ଯିବେ କିରେ?
ଆଉ କେମିତି କଲେ କହୁନୁ କାହିଁକି ମାମୁଁ?
ଦ୍ରୌପଦୀ ମନ୍ଦିରକୁ ଯିବା ପାଇଁ ଗୋଟେ ନିୟମ କଲେ, ଗୋଟେ ପାଳି କଲେ।
ହେଲେ ମାମୁଁ, ବର୍ଷ ବର୍ଷ ନା ମାସ ମାସ ନା ଘଣ୍ଟାଉ ଘଣ୍ଟାଉ କଲେ ରେ?
ହଁ,
କହୁନୁ କାହିଁକି କେତେବେଳେ?
ମୂର୍ଖ, ଘଣ୍ଟା ଘଣ୍ଟା ପାଳି କଲେ କିରେ?
ଆଉ କେତେବେଳେ କହ?
ଆରେ ବାରକୁ ବାର
କୋଉ ବାର କାହାକୁ ପଡ଼ିଲା?
ଆଜ୍ଞା, ରବିବାର ଦିନ ଯୁଧିଷ୍ଠିର ରହିବେ ଦ୍ରୌପଦୀ ମନ୍ଦିରରେ ଦିନ ରାତି।
24 ଘଣ୍ଟା ରବିବାର ପାଇଁ ଟିକଟ ସରିଲା ଆଜ୍ଞା।
ସୋମବାର ଦିନ ଭୀମସେନ ରହିବେ ଦ୍ରୌପଦୀ ମନ୍ଦିରରେ।
24 ଘଣ୍ଟା ଆକୁ ମିଳିବ ନା ନାଇଁ ରେ?
ମଙ୍ଗଳବାର ଦିନ ଅର୍ଜୁନ ରହିବେ ଦ୍ରୌପଦୀ ମନ୍ଦିରରେ।
ମାମୁଁ, ଇଏ ଆଜ୍ଞା ଚାନ୍ସ ଗୁଡ଼ା ମାରିଦେଲା ନା ଆଜ୍ଞା।
ଓ ମଙ୍ଗଳବାରଟା ଭଲ କେମିତି
ହଁ, କେତେ ଭଲ। ମଙ୍ଗଳବାର ଆଇଁଷ ଖିଆ ବାର, ଆଉ କେବେ ଛୁଟି ନାହିଁ, ସବୁଦିନ ଚାଲୁ ରହିଲା। ଆରେ ଭଲ ଭଲ କଥା କହ।
ଭାଇଆ? ଆରେ ବୁଧବାର ହେଲା ନକୁଳଙ୍କର, ଗୁରୁବାର ହେଲା ସହଦେବଙ୍କର।
ହଁ, ହେଲା
ଏମିତି ଆଗେ ପାଞ୍ଚ ଭାଇ ଆଜ୍ଞା 5 ଦିନ ପାଳି କରିକିରି ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
ହେଲା, ହଁ
ବାବୁ ଟିକେ ଲକ୍ଷ୍ୟ କରିବେ ଆଜ୍ଞା, ନିରବତା ଲକ୍ଷ୍ୟ କରନ୍ତୁ ବାବୁରେ।
ହଁ
ପାଞ୍ଚ ଭାଇ ଯାକ 5 ଦିନ ଲେଖାଏ ପାଳି କରିକିରି ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
ହଁ, ହେଲା ହେଲା,
ମାସକ ହେଲା ଆଜ୍ଞା 30 ଦିନ।
ହଁ,
ହେଲେ 5 ଦିନ ଲେଖାଏ ପାଞ୍ଚ ଭାଇର ଚାଲିଗଲା 25 ଦିନ, ଆଉ 5 ଦିନ ବାକି ରହିଲା ଆଜ୍ଞା।
25 ଦିନ, ହଁ
ଏ 5 ଦିନରେ ଦ୍ରୌପଦୀ ରଜସ୍ୱଳା ହେଲେ ଶୁଦ୍ଧି କ୍ରିୟା ହୁଅନ୍ତି। ଏ 5 ଦିନରେ ଦ୍ରୌପଦୀ ରଜସ୍ୱଳା ହୁଅନ୍ତି, 5 ଦିନରେ ଶୁଦ୍ଧି ହୁଅନ୍ତି।
ହଁ ହଁ, ହଁ, ହଉ,
ଏମିତି ଆଗେ ପାଳି କରିକିରି ଦ୍ରୌପଦୀ ମନ୍ଦିରକୁ ପାଞ୍ଚ ଭାଇ ଯାକ ଯିବା ଆସିବା କଲେ।
ହେଲା।
ହେଲେ ଆଉ ଗୋଟିଏ ନିୟମ ରଖିଲେ,
କି ପାଳି ପକେଇଲେ ଆଉ କିଏ ନିୟମ କରିବ?
ବୋଲେ ଭୀମକୁ ଡରିକିରି, ବୋଲେ ଏ ପାଞ୍ଚ ଭାଇ ଭିତରେ ଭୀମଟା ହଉଛି ମୂର୍ଖାଣ୍ଡିଆଟା।
ଭୀମୁ କାଇଁ ଡରିବା? ହଁ, ଓ ମୋଟାଟା ମୋଟାଟା, ହଁ,
ଆରେ ପୁଅ, ଖାଇବ ଯେମିତି, କାମ କରିବ ସେମିତି, ମାଡ଼ ମାରିବ ଯେମିତି, କାମ ଗୁଡ଼ାକ ମଧ୍ୟ ସେମିତି।
ସବୁରେ ଅଧିକା, ସବୁରେ।
ଯୁଧିଷ୍ଠିର ଜାଣିଛନ୍ତି ଭୀମାର ମନ କଥା।
ହଁ ହଁ
ଯଦି ତାର କେତେବେଳେ ଦ୍ରୌପଦୀ ମନ୍ଦିରକୁ ଯିବାକୁ ଇଚ୍ଛା ହେଲା, ଦ୍ରୌପଦୀ ପାଖରେ କୋଉ ଭାଇ ଥିଲେ ହେଲେ ଭୀମା କାହାକୁ ମାନିବନି, ଘର ଭିତରେ ପଶିଯିବା ନାହିଁ, ପଶିଯିବ।
ହଁ, ବିଧେ କୌଣିଏ କରିକିରି କୋ ଭାଇ ଗୋଟେ ଥର ତୁଲେଇଲା ଇଏ ଚାରି ପାଞ୍ଚ ଥର ତୁଲେଇକିରି ପଳେଇ ଆଇବ।
ତେଣୁ ଭୀମକୁ ଡରିକିରି ଗୋଟିଏ ନିୟମ ରଖିଲେ ଯୁଧିଷ୍ଠିର।
କଣ ନିୟମ?
ନିୟମ କଲେ, ଦ୍ରୌପଦୀ ମନ୍ଦିରରେ ଯଦି ଗୋଟିଏ ଭାଇ ଅଛି, ଆଉ ଗୋଟିଏ ଭାଇ ଯଦି ଭୁଲ ବଶତଃ ଯାଏ, ସେ ଭାଇ 12 ବର୍ଷ ବନବାସ କରିବ।
କିସ ଭିତରେ? ହଁ ହଁ, ପଡ଼ିଲାରେ କଠୋର ଦଣ୍ଡ।
ଭୀମଟା ଡରିଗଲା।
ଡରିବନି, 7 ଦିନ ପାଇଲେ ପର 12 ବର୍ଷ ବନବାସ କରିବ।
ଆରେ ଦିନକର ଘଟଣା, ସେଇଦିନ ରବିବାର ଆଜ୍ଞା, ଯୁଧିଷ୍ଠିର ଅଛନ୍ତି ଦ୍ରୌପଦୀ ମନ୍ଦିରରେ।
କଣ ହେଇଛି ମାମୁଁ? ରବିବାର, ତା ପାଳି ସେଦିନ ରବିବାର ଦିନ,
ଆମର ଅର୍ଜୁନ ଗଲେ ସେ ଘର ଭିତରେ ପଶିଗଲେ ରେ ପୁଅ।
ରବିବାର ଦିନ।
ବଡ ଭାଇନାଟା ଅଛି, ଯାଇକିରି ସେ ଘର ଭିତରେ ଆଜ୍ଞା ପଶିଗଲେ। ହଁ
ଆଜ୍ଞା ଆଜ୍ଞା, ସେଦିନ ତ ରବିବାର ସ୍କୁଲ ଛୁଟି, ପିଲାମାନେ କିଏ ସ୍କୁଲ ନେଇ ବଡ ଭାଇ ମାଷ୍ଟର ପାଳି।
ହଁ, ଯୁଧିଷ୍ଠିରଙ୍କର ପାଳି ଆଜ୍ଞା ଚାରି
ତୋର ତ ମଙ୍ଗଳବାର ଆଇଁଷ ତୋ ଘରେ ତୁ ନ ଯାଇ ରବିବାର କେମିତି ପଳେଇ ଯାଉଥିଲୁ?
ହଁ ହଁ,
ତତେ ଏତେ ଶଗଡ଼ ତେଣ୍ଡେଇଲା ଭଳିଆ ଲାଗୁଥିଲା, ଏତେ କୁଥା ଲାଗୁଥିଲା କି?
ଏ
ନାଇଁ ନାଇଁ, ତତେ ଏତେ ସତିଆ ଲାଗୁଥିଲା।
ଆରେ ପୁଅ, ଆରେ ଅର୍ଜୁନ କଣ ଦ୍ରୌପଦୀ ଲୋଭରେ ପଳେଇଲେ କିରେ?
ଆଉ ହଁ
ନାହିଁ ରେ ଭାଇଆ। ଆରେ ଯାର ନାମ ଦ୍ୱିତୀକୃଷ୍ଣ, ଭଗବାନଙ୍କର ଯିଏ ସଖା, ଧନୁର୍ଧର, ଧନୁର୍ଧର ପଣରେ ଅର୍ଜୁନ କ୍ଷତ୍ରିୟ ଅର୍ଜନ କରିଛନ୍ତି।
ହଁ ହଁ,
ସାମାନ୍ୟ ଗୋଟେ କାମ ଲୋଭରେ ପଳେଇଲେ କିରେ ଦ୍ରୌପଦୀ ମନ୍ଦିରକୁ?
ଆଉ ହଁ
ନାହିଁ। ଅଗ୍ନିଙ୍କର ଏଇଠି କୂଟ ଚକ୍ରାନ୍ତ ଥିଲା।
ହଁ,
ସତ୍ୟଯୁଗରେ ଶ୍ଵେତ ରାଜା ଯଜ୍ଞ କରୁଥିଲେ। ଯଜ୍ଞ କୁଣ୍ଡରୁ ବହୁତ ଘୃତ ଆଣି ଅଗ୍ନିକୁଣ୍ଡରେ ପକେଇବାରୁ ଅଗ୍ନି ଦେବତା ତ ବ୍ରାହ୍ମଣ ଲୋଭୀ ଲୋକ, ବହୁତ ଘୃତ ଖାଇବାରୁ ଅଗ୍ନି ଦେବତାଙ୍କୁ ଲୁଥୁବୁଦ୍ଧି ବ୍ୟାଧି ହେଇଗଲା।
ହଁ ହଁ
ହେଲେ ଲୁଥୁବୁଦ୍ଧି ବ୍ୟାଧି କଣ? ବର୍ତ୍ତମାନ ଯୁଗରେ ଆମେ ଯାହାକୁ କହୁଛନ୍ତି ଗ୍ୟାଷ୍ଟ୍ରିକ। ଆରେ ଭାଇଆ, ଅଗ୍ନି ଦେବତାଙ୍କୁ ଲୁଥୁବୁଦ୍ଧି ବ୍ୟାଧି ହେଇଗଲା। ତେଣୁ ଖାଣ୍ଡବ ବନକୁ ଦହନ କଲେ ତାଙ୍କର ବ୍ୟାଧିଟା ଭଲ ହବ।
ହବ।
କାହିଁକି ନା ଖାଣ୍ଡବ ବନରେ ସବୁ ଔଷଧ ଅଛି। ଖାଣ୍ଡବ ବନ ହଉଛି ଆଜ୍ଞା ଇନ୍ଦ୍ରଙ୍କର। ଯେତେବେଳେ ଅଗ୍ନି ଯାଇ ଇନ୍ଦ୍ରଙ୍କୁ ମାଗିଲେ ଖାଣ୍ଡବ ବନଟି, ଇନ୍ଦ୍ର ଦେଲେ ନାହିଁ ଆଜ୍ଞା।
ନା।
ନଦେବାରୁ ସତ୍ୟ ଯୁଗ ଗଲା, ତ୍ରେତା ଯୁଗ ଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଇନ୍ଦ୍ରଙ୍କ ଔରସରୁ କୁନ୍ତୀଙ୍କ ଗର୍ଭରେ ଜନ୍ମ ନେଇଛନ୍ତି ଅର୍ଜୁନ।
ହଁ ହଁ
ତେଣୁ ଏଇଠି ଅଗ୍ନି ଦେବତା ସୁଯୋଗ ନେଲେ। ଅଗ୍ନି ଦେବତା ସୁଯୋଗ ନେଇ ବ୍ରାହ୍ମଣ ରୂପରେ ଅର୍ଜୁନଙ୍କ ନିକଟରେ ପହଞ୍ଚିଲେ। ଯୁଧିଷ୍ଠିର ଦ୍ରୌପଦୀ ଅଛନ୍ତି ଏକାନ୍ତ ସମୟ।
ହଁ ହଁ
ତେଣୁକରି ଅଗ୍ନି ଦେବତା ବ୍ରାହ୍ମଣ ରୂପରେ ଯାଇ ଅର୍ଜୁନକୁ ସତ୍ୟ କରାଇଦେଲେ, ପୂର୍ବରୁ ସତ୍ୟ କରାଇଦେଲେ। ତାପରେ କହିଲେ, ତୁ ଯୁଧିଷ୍ଠିରଙ୍କୁ ଡାକି ଆଣିବୁ ଯା।
ଯା, ତୋ ବଡ ଭାଇକି ଡାକୁ।
ସେତେବେଳେ ଅର୍ଜୁନ କହିଲେ, ହେ ବ୍ରାହ୍ମଣ ଦେବତା, ବର୍ତ୍ତମାନ ଯୁଧିଷ୍ଠିର ଦ୍ରୌପଦୀଙ୍କ ଏକାନ୍ତ ସମୟ, ଏବେ ବର୍ତ୍ତମାନ ମୁଁ ଯାଇପାରିବି ନାହିଁ।
ଭିତରେ ଅଛନ୍ତି, ମୁଁ ସେଠି ଯାଇପାରିବି।
କିନ୍ତୁ ଅଗ୍ନି କହିଲେ, ଯଦି ନ ଯିବୁ, ଏ ହସ୍ତିନାକୁ ତୋର ଜାଳିଦେବି,
ପୋଡ଼ିଦେବି, ପାଉଁଶ କରିଦେବି।
ଅର୍ଜୁନ ସେଠି ବିଚାର କଲେ, ମୁଁ ପଛକେ 12 ବର୍ଷ ବନବାସ କରିବି, କିନ୍ତୁ ମୋର ରାଜ୍ୟ ହସ୍ତିନାକୁ ସୁରକ୍ଷା ଦେବି, ତେଣୁକରି ଅର୍ଜୁନ ଅଗ୍ନି ଦେବତାଙ୍କର ସତ୍ୟ ରକ୍ଷା କରି 12 ବର୍ଷ ଗଲେ ବନବାସ।
ରଖିବି।
ଆଉ ସେଇ 12 ବର୍ଷ ବନବାସ କାଳରେ ଅର୍ଜୁନ ଖାଣ୍ଡବ ବନକୁ ଦହନ କରି ଅଗ୍ନିଙ୍କର ଦୁର୍ବୁଦ୍ଧି ବ୍ୟାଧିକୁ ଆଜ୍ଞା ଭଲ କରିଥିଲେ।
ଆଚ୍ଛା।
ବୁଝିଲୁ?
ହଁ ହଁ
ଆଉ ଅର୍ଜୁନ ଯାଇନଥିଲେ ଯେ ଦ୍ରୌପଦୀ ଲୋଭରେ, ଯାଇଥିଲେ ଅଗ୍ନି ଦେବତାଙ୍କର ସତ୍ୟ ରକ୍ଷା କରି। ଯେତେବେଳେ ଅର୍ଜୁନ ପହଞ୍ଚିଗଲେ ଦ୍ରୌପଦୀ ମନ୍ଦିରରେ, ଦେଖିଲେ ଯୁଧିଷ୍ଠିର ଦ୍ରୌପଦୀଙ୍କ ଏକାନ୍ତ ସମୟ। ଯେମିତି ଯୁଧିଷ୍ଠିର ଅର୍ଜୁନକୁ ଦେଖିଦେଲେ, ଆଶ୍ଚର୍ଯ୍ୟ ହୋଇଗଲେ ଯୁଧିଷ୍ଠିର।
ହଁ ହଁ
ପଚାରିଲେ, ଅର୍ଜୁନ, ଆରେ ଆମେ ପରା ପାଞ୍ଚ ଭାଇ ହେଇ ନିୟମ କଲେ, ଜଣଙ୍କର ପ୍ରୀତି ଆଉ ଜଣେ ଦେଖିଲେ ସେ 12 ବର୍ଷ ବନସ୍ତକୁ ଯିବ।
ଆରେ ଅର୍ଜୁନ, ଆରେ ପରମାଣୁ କରିଥିଲେ, ଏ କଥାଟା ତୁ ଜାଣିଛୁ।
ତୁ ଆଜି କାହିଁକି ଦ୍ରୌପଦୀ ମନ୍ଦିରକୁ ଆସିଲୁ?
ଆରେ ଆଜି ତ ରବିବାର, ମୋର ଛୁଟି ଦିନ, ମଙ୍ଗଳବାର ଆଇଁଷ ଖିଆବାର ତୋର।
ଆରେ ଅର୍ଜୁନ, ତୁ କଣ ଜାଣିପାରିଲୁନି?
ରବିବାର କୋଟା, ମଙ୍ଗଳବାର କୋଟା ଜାଣିପାରିଲୁନୁ?
ଆରେ ଯଦି ତୋର ମନେ ନହେଲା, ମୋର ସଂକେତ ଥିଲା ପିଲାରେ, ତୁ ଜାଣିପାରିଲୁନି ମୋ ଘରେ ଅଛି ବୋଲି?
କଣ ସଂକେତ?
ବୋଲେ ଆଙ୍କେ ପାଞ୍ଚ ଭାଇ ପାଞ୍ଚ କଲରର କଠଉ ତିଆରି କରିଥିଲେ ଆଜ୍ଞା।
ଓ, ଚପଲ।
ଚପଲ, ଚପଲ ମାନେ କଠଉ।
ହଁ ହଁ
ଯୁଧିଷ୍ଠିର କହିଲେ, ମୋର ହଳଦିଆ କଠଉ ହଳଲା ପିଣ୍ଡାରେ ଥିଲା, ତୁ ଜାଣିପାରିଲୁନି ମୋ ଘରେ ଅଛି ବୋଲି, ସେତେବେଳେ ଅର୍ଜୁନ କହିଲେ, ଭାଇନା, ଆପଣଙ୍କର ଚପଲ।
ତୁ ଦେଖିଥିବୁ, ଭିତରେ ପଇଗଲୁ।